ଶେଷ କଥା କହୁଛି, ମୋ ଝିଅକୁ ଶୀଘ୍ର ଭଲ କର, ଶୀଘ୍ର ମୋ ଝିଅକୁ ଭଲ କର। ଆଉ ଯଦି ମୋ ଝିଅ ଭଲ ନ ହୁଏ, ତାହେଲେ ମାର୍ଶାଘାଇ ବଜାରରେ ରକ୍ତ ଗଡ଼ିବ, ରକ୍ତପାତ ହବ। ମାର୍ଶାଘାଇ ବଜାରରେ, ମାର୍ଶାଘାଇ ବଜାରରେ ରକ୍ତପାତ ହବ, ମୁଣ୍ଡ ଗଡ଼ିବ, ମାର୍ଶାଘାଇ ବଜାରରେ ମୁଣ୍ଡ ଗଡ଼ିବ।
ଗୁଣିଗାରେଡି ସନ୍ଦେହରେ କାଳିଷ୍ଟୋର ଦୋକାନ ଆଗରେ ଧାରଣା। କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ମାର୍ଶାଘାଇ ବଜାରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କାଳିଷ୍ଟୋର ଦୋକାନ ଆଗରେ ଝିଅଟି କାନ୍ଦି କାନ୍ଦି ଗଡ଼ିଯାଉଛି। କହୁଛି, ମୋ ଦେହରେ ଛୁଞ୍ଚି ଫୋଡ଼ି ହୋଇଯାଉଛି, ମୋ ଦେହ କ'ଣ ହୋଇଯାଉଛି, ମୋତେ ବୁଲେଇ ଫୋପାଡ଼ି ଦେଉଛି, ମୋ ପିଠିରେ କିଏ ପାଣି ଢାଳୁଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବଜାରରେ। ଗୁଣିଗାରେଡ଼ିକୁ ସନ୍ଦେହ କରି ଏକ ପୂଜା ଦୋକାନ ଆଗରେ ଝିଅକୁ ଧରି ଧାରଣାରେ ବସିଛନ୍ତି ପରିବାର ଲୋକେ।
କଣ ହେଇଛି? କଣ ବାପା ଆସିଲେଣି ନା ଆସିନାହାନ୍ତି?
ଆପଣ ବୁମ୍ ପେଲନ୍ତୁନି, ବୁମ୍ ପେଲନ୍ତୁନି।
ତାଙ୍କର ପ୍ରୋବ୍ଲେମ କଣ?
ଏଠି ଆପଣ ଆଗରେ ବସୁଛନ୍ତି, କୁହନ୍ତୁ କଣ?
ମୋର କିଛି କମେଣ୍ଟ ଦବାର ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି। ଶୁଣନ୍ତୁ, ମୁଁ ବାହାରେ ରହି ପଢେ, ମୁଁ କିଛି ଜାଣିନି।
କାହିଁକି ଦୁଆର ମୁହଁରେ ବସିଛନ୍ତି?
ସେ କଥା ତାଙ୍କୁ ପଚାରନ୍ତୁ ନା।
ପ୍ରାୟ କେତେବେଳୁ ବସିଲେଣି ଏମାନେ?
ସେମାନେ ଘଣ୍ଟାଏ ଖଣ୍ଡେ ହବ।
କାହିଁ ବସୁଛନ୍ତି? କାହିଁ ବସୁଛନ୍ତି?
କହିପାରିବିନି, ମୋର କିଛି ଆଇଡିଆ ନାହିଁ। ସେ କଣ କହୁଛନ୍ତି ଆସିକି ମୁଁ ବୁଝିପାରୁନି କିଛି।
ଆପଣଙ୍କ ବାପା କୋଉଠି ଅଛନ୍ତି?
ଫୋନ କରିଥିଲି, ବାପା କହିଲେ ମୁଁ ଅଛି ଏଇଠି, ଯାଉଛି ତ ଯାଉଛି। ମାନେ ଏବେ କୋଉଠି ଆସୁଛନ୍ତି ତ କହିଲେ।
2-3 ଘଣ୍ଟା ହେଲା ବସିଲେଣି, କାହିଁକି?
2-3 ଘଣ୍ଟା ଜମା ହେଇନି, ସେମାନେ 10:15।
ମା, ତୋର କଣ ହଉଛି କହିଲୁ?
ମୋ ଦେହ କଣ ହେଇଯାଉଛି, ଛୁଞ୍ଚି ଫୁଟେଇକି ବୁଲଉଛି ଛାତିରେ, ଛାତି ଛୁଞ୍ଚି ଫୁଟେଇକି ବୁଲଉଛି, ସରସର ହଉଛି, ଦେହ କଣ ହଉଛି, ଦେହ ଥରୁଛି, ହାତ ଫାତ ସବୁ ଥରୁଛି, ଝିମଝିମ ହେଇଯାଉଛି, ଗୋଦରା ହେଇଯାଉଛି, ମାନେ ଗୋଡ଼ ଫୋଡ଼ ସବୁ ଅଚଳ ହେଇଯାଉଛି।
କେତେ ଦିନ ହେଲା?
3 ମାସ ହେଲା, ଏ ମାସକୁ 4 ମାସ ହବ।
କ'ଣ କେମିତି ହେଲା ମାନେ ସବୁ ହେଲା?
ସେ ଆସିଥିଲେ ଆମ ଘରକୁ ଝାଡ଼ିବାକୁ ଆସିକି କହିଥିଲେ ଆମ ଘରେ ଚଣ୍ଡୀ ଅଛି, ସେଥିପାଇଁ ପୂଜା କରିବାକୁ ପଡ଼ିବ, ପୂଜା ନ କଲେ ଭାଇ ମୁଣ୍ଡ ନେବ ବୋଲି। ତେଣୁ ଆମେ ପୂଜା କଲୁ। ପୂଜା କଲା ପରେ ସେ ଯେଉଁ ପାଣି ଦେଲେ, ଗାଧେଇ ସାରିଲା ପରେ ମାନେ ମୁଁ ଆଉ ଉଠି ପାଇଲିନି। ମୋ ଝିଅ ଏମିତି ହେଲା ଯେ ମୁଁ ଉଠି ପାଇଲିନି।
ଏବେ କେମିତି କଣ ଦେହ ହଉଛି?
ଏବେ ଛାତି ଫାତି କଣ ହେଇଯାଉଛି, ଦେହ ଥରୁଛି, ପାଣି ଢାଳୁଛି ଖାଲି କିଏ ପିଠିରେ।
ମାର୍ଶାଘାଇ ବଜାର ନିକଟ ବନବାଳି ଛକ ନିକଟରେ ଥିବା ଏକ ପରିବାରର ନାବାଳିକା ଝିଅକୁ ମାର୍ଶାଘାଇ ବଜାରରେ ଥିବା ଏକ ପୂଜା ଦୋକାନୀ ମାଲିକ ଗୁଣିଗାରେଡ଼ି କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
କହିଲ, କଣ ହେଇଛି ଆପଣଙ୍କ ଝିଅର? କଣ ହେଇଛି ଆଉ କୋଉଠି ବସିଛନ୍ତି ବର୍ତ୍ତମାନ?
ଆମେ ସାରଳା କାଳୀ ଷ୍ଟୋରରେ ବସିଛୁ।
କାହିଁ ବସିଛନ୍ତି?
ଝିଅକୁ ଫେସଣ କରାହେଇଛି।
କିଏ ପେଶିଛି?
ଏ ତିମା ନନା।
କଣ ପେଶିଛି?
ବାହୁତି ଫେସଣ କରିଛି। ଆମ ଝିଅ ପୁଅ ଡରିଥିଲା, ପୁଅକୁ ଝାଡ଼ିବା ପାଇଁ ଯାଇକି ତାପରେ ଝିଅକୁ ନଜର ରଖିଦେଇକି ଫେସିଛି ଆଉ ବାହାର ଫେସଣ କରିଛି। ଆଉ ଘରେ କଳସ ବସେଇକି ପୂଜା କରି ଇଏ କରି ଆମ ପଇସା 20,000 ଟଙ୍କା ନେଇଛନ୍ତି। କହିଲେ ଚଣ୍ଡୀ ଅଛି ଆଉ ପୁଅ ମୁଣ୍ଡ ନେଇଯିବ। ଆମେ ଡରିକି ତାପରେ ଏଇ କାମ କଲା। ଆଉ କ'ଣ, ଝିଅ ଉପରେ ନଜର ପକେଇ ଫେସୁଛି ଆଉ।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଝିଅକୁ ବନ୍ଧନରୁ ମୁକ୍ତି କରୁ। ତା ବନ୍ଧନଟା ଖୋଲିଲେ ସେ ବାହାରି ଯିବେ, ସେ ସ୍ପିରିଟ୍ ମାନେ କହୁଛନ୍ତି।
ମୁକ୍ତି ନ କଲେ କଣ କରିବେ?
ଆମେ ଏଇଠି ବସିକି ରହିବୁ, ଏଠି ଉଠିବୁ ନାହିଁ। ରକ୍ତ ନଦୀ ହବ ଏଠି। ସେ ଯେମିତି ମୋ ପୁଅକୁ ମାରିବ, ମୁଁ ତା ଦି ପୁଅକୁ ଏଠି ହାଣିକି ଟିକ୍ ଟିକ୍ କରିଦେବି। ମାରିକି ରକ୍ତ ନଦୀ ଏ ବିଟ୍ ବଜାରରେ ହବ। ଦୋକାନ ଭାଙ୍ଗିକି ଚୁନା କରିଦେବି ଏଠି। ମୋ ଝିଅର ନ୍ୟାୟ ମିଳିବା ଦରକାର, ନହେଲେ ମାରିଦେବି ତାଙ୍କୁ ସବୁ, ଏଠି ହାଣିଦେବି। ମୋ ଝିଅ କେମିତି ହେଇଗଲାଣି, ମୋ ଝିଅ ମରି।
ଗୁଣିଗାରେଡ଼ି ହେବା ପରେ ଝିଅଟି ଦେହରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ନେଇ ପରିବାର ଲୋକମାନେ କହିଛନ୍ତି। ଅପରପକ୍ଷରେ ନାବାଳିକା ଦେହରୁ ଗୁଣିଗାରେଡ଼ି ନ ଛଡ଼ାଇବା ପର୍ଯ୍ୟନ୍ତ ଦୋକାନ ଆଗରେ ଧାରଣାରେ ବସି ରହିବେ ବୋଲି ନାବାଳିକାର ପରିବାର ଲୋକେ କହିଛନ୍ତି। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ପରିବାର ଲୋକେ ଧାରଣାରୁ ଉଠି ନାହାନ୍ତି। ଏନେଇ ପରିବାର ଲୋକମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ରକ୍ତପାତ ହବ। ଶୀଘ୍ର ମୋ ଝିଅକୁ ଭଲ କର। ଯଦି ମୋ ଝିଅ ଭଲ ନ ହୁଏ, ଭୀମା ନନା, ମୋ ଝିଅକୁ ତୁ ସହ ଲଢ଼େଇ କରୁଛି। ଭୀମା ନନା, ମୋ ଝିଅକୁ ବଞ୍ଚା। ମୋ ଝିଅକୁ ତୁ ମାରିଦବାକୁ ବଇଛୁ। ମୋ ଝିଅକୁ ବଞ୍ଚା ଭୀମା ନନା, ମୋ ଝିଅକୁ ବଞ୍ଚା। ଆଉ ମୋ ଝିଅର ଭଲ ମନ୍ଦ ହେଲେ କାହାରି ନ ଛାଡ଼ିବୁନି।
ମୋ ଝିଅକୁ ମାରିଦେଲା, ମୋ ଝିଅକୁ ମାରିଦେଲା ସେ। କଣ ହଉଛି ତମମାନେ ଦେଖ ଭାଇ, ମଉସା, ଭାଇ, ଭଉଣୀ ମାନେ ଦେଖ, ମୋ ଝିଅ କି ଅବସ୍ଥା ହଉଛି ଦେଖ ତମମାନେ। ଆମେ କେତେ ଧୈର୍ଯ୍ୟ ଧରି ରହିଛୁ, ଆଉ ତୁ ଏଇଭଳିଆ କାମ କରୁଛୁ ଘର ଲୋକ ପାଖ ଲୋକ ହେଇକି। ଆମେ ତୋର କଣ କ୍ଷତି କରୁଛୁ ନା? ତୁ ଆମେ
ନ କରୁଛନ୍ତି ଆମ ଘରୁ 12 ଜଣ ସ୍ପିରିଟ୍ ହୁଲୁସ୍ତୁଲ କରୁଛି।
ସେ କଣ ଆଜି ଜଣକୁ ଅଛି, ଆଜି ଜଣକୁ ଅଛି, କାଲି ଆଉ ଜଣକୁ କରିବ, ଏମିତି 7 ଜଣ କରିଛି ଆମ ଏରିଆରେ।
ବ୍ୟୁରୋ ହେଡ୍ ନମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।